ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଉଭୟ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। କେଜେଏସ୍ ଆଲୁୱାଲିଆ ଷ୍ଟିଲ୍ ପ୍ଲାଣ୍ଟରେ ଫାଟିଲା ଫର୍ନେସ୍। ଫର୍ନେସ୍ ଫାଟିବାରୁ 4 ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 9 ଜଣ ଅର୍ଦ୍ଧଦଗ୍ଧ ହୋଇଥିବା ଜଣାପଡ଼ିଛି। କଟକ ବାରବାଟୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହେଲେ ବିଶିଷ୍ଟ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ନିଜ ପ୍ରତିକ୍ରିୟାରେ ଦେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା। କଟକ ସହରର ବିଭିନ୍ନ ବର୍ଗରେ ରହିଛି ମାଳମାଳ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଦୁର୍ନୀତି, ବ୍ୟବସାୟ, ରୋଜଗାର ଭଳି ଅନେକ ସମସ୍ୟା ରହିଛି। ଏହିସବୁ ପ୍ରସଙ୍ଗରେ ସେ ନିର୍ବାଚନ ଲଢ଼ିବେ।
ଡେରି କରିଛି, ଡେରି କରିଛି ନିଶ୍ଚୟ।
ସମୟ ବି ମିଳିବନି ଆପଣଙ୍କ ପ୍ରଚାର ପ୍ରସାର ପାଇଁ।
ପ୍ରଚାର ମୋର ପାଇଁ ଏଇଟା ବେଶୀ କାମ ତ ଇଏ କରିବନି, କାହିଁକି ନା ମୁଁ ଏଠି 45 ବର୍ଷ ହେଲା ଏ କଟକ ବାରବାଟୀ କ୍ଷେତ୍ରର ପ୍ରତ୍ୟେକ ଜିନିଷ ଜାଣିଛି ଏବଂ ସେମାନଙ୍କ ହୃଦୟରେ ମୁଁ ଅଛି। ତେଣୁ ମୋ ପାଇଁ କିଛି ଅସୁବିଧା ହେବ।
ସାର୍, ଆପଣଙ୍କ ସାମ୍ନାରେ
ଗଣତନ୍ତ୍ର ସମସ୍ତ ରହିବା ଉଚିତ। ମୁଁ କ'ଣ ଅନଅପୋଜ ହେଇ ରହିଲେ ମୋତେ ମୋର ୱେଟ୍ଟା ରହିବ? ରହିବନି କେବେ। ମୁଁ ଚାହେଁନି ମୋର ଅନଅପୋଜ ହେଇ ରହିବା ପାଇଁ।
ବିଜେପି ପକ୍ଷରୁ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ଗୋପାଳପୁର ମଣ୍ଡଳରେ ଅନୁଷ୍ଠିତ ହୋଇଯାଇଛି ମୋ ବୁଥ୍ ବିଜୟ ଅଭିଯାନ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କଟକ ସାଂସଦ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାନସଭା ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସମେତ ଶତାଧିକ ବିଜେପି କର୍ମୀ।
ଆଜି ଗୋପାଳପୁର ପଞ୍ଚାୟତର ବୁଥ ବିଜୟ ଅଭିଯାନ ଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଲୋକମାନେ ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବରେ ଏହା ଦେହରେ ଯୋଗ ଦେଇଛନ୍ତି, ଏହା ଏକ ଆଶ୍ଚର୍ଯ୍ୟକର ଘଟଣା। ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଲୋକମାନେ ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ଦଳର ନିଜ ନିଜ ଘରୁ ଆଜି ବାହାରିଛନ୍ତି। ମାଆମାନେ ମଧ୍ୟ ବାହାରିଛନ୍ତି, ମହିଳାମାନେ ଆଜି ଆଗକୁ ଆସିଛନ୍ତି।
ସ୍ଥାନୀୟ ରୟାଲ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କଠାରେ ସୋନପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦାଖଲ କରିଛନ୍ତି ନବନିର୍ମାଣ କୃଷକ ସଂଘର ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି। ତାଙ୍କର ଏହି ଶୋଭାଯାତ୍ରାରେ ଚାଷୀ ପ୍ରତିନିଧିମାନେ ବଳଦ ଗାଡ଼ିରେ ଆସି ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା ସାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ପ୍ରିୟବ୍ରତ ସାହୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ କର୍ମକର୍ତ୍ତାଙ୍କ ସହ ପ୍ରାକ୍ତନ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା, ପିସିସି ସଭ୍ୟ ଜିତେନ୍ଦ୍ର ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁଧୀର ପଣ୍ଡା ଏବଂ ଜିଲ୍ଲା କଂଗ୍ରେସର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ବିଶାଳ ରାଲିରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ତରଫରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅନୁଷ୍ଠାନର ନବମ ବିଶ୍ୱ ଶ୍ରମିକ ଦିବସ ବେଗୁନିଆ କ୍ଲବର ବେଗୁନିଆ ବଜାର ନିକଟ ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ବବି ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଯାଇଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବାରୁ ପରୀକ୍ଷା ଫଳ ପ୍ରକାଶ ପାଇବାର ସାମାନ୍ୟ ବିଳମ୍ବ ହୋଇପାରେ। ତାତିରୁ ମିଳିବ ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିବ। ମାତ୍ର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ତେବେ 6 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଓଡ଼ିଶାବାସୀଙ୍କୁ ଏଭଳି ଆଶ୍ୱାସନା ବାଣୀ ଶୁଣାଇଛନ୍ତି ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ।